ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇକି ବାହାରିଛି। ଦିଦି ବି ଏଠି ପୁରା ରେଡ଼ି ଅଛି। ଆଉ ମୁଁ ତ ଆସି କଟକରେ ପହଞ୍ଚିଛି ଦିଦି ପାଖରେ। ତ ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ। ବାଲିଯାତ୍ରା ଷ୍ଟାର୍ଟ ହେଇଗଲା, ପୁଣି ଆମେ ତ ଯିବୁ ଆଉ କମ୍ପଲସରି ତ ବୁଲିବା ପାଇଁ। ତ ଝିଅମାନେ ନା ଯେହେତୁ, ତ ମୁଁ ପଳେଇ ଆସିଛି ଆଉ ଆମେ ଯାଉଛୁ ବୁଲିବା ପାଇଁ। ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଆସି ବାଲିଯାତ୍ରା ପାଖରେ ପହଞ୍ଚିଗଲୁ। ଆଉ ମୋ ପାଖରେ କିଏ ଆସି ପହଞ୍ଚି ଯାଇଛି ଦେଖନ୍ତୁ। ଇଏ କିଏ ମୁଁ ଚିହ୍ନିନି, କିନ୍ତୁ ପଳେଇ ଯାଇଛି ଆଇଛି ତ। ଆଉ ତାପରେ ଆମେ ସବୁ ଚାଲିଲୁ, ଦେଖାଉଛି ଆପଣମାନଙ୍କୁ। କାଳେ କିଏ ଚୋରେଇ ନେଇଯିବ ଫୋନ୍, ମୋ ଡର ମାଡ଼ୁଛି। ଆଉ ହଁ, ତ ଚାଲନ୍ତୁ, ମୁଁ ଟିକେ ନା ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ।
ମୋବାଇଲଟା ଭିତରେ ପୁରେଇ ଦିଏ।
ଏଇପଟେ ହିଁ ଆମେ ଆସିଛୁ। ଆଉ ମୁନୁ ଗୋଟେ କୁମ୍ପି ନେବ ଆଉ ମୋ ବାହାଘର ପାଇଁ ସେଭିଂ କରିବ। ଆଉ
ନିଜେ ବାହା ନ ହେଇଯାଏ।
ଚାଲନ୍ତୁ।
କୋଉଦିନ?
କାଲି। ଚାଲନ୍ତୁ, ଭିତରେ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ବନ୍ଦ କରିଦେଉଛି, କିଏ ଚୋରି ନେଇଯିବ, ମୋତେ ଡର ମାଡ଼ୁଛି। ତ ମୁଁ ପ୍ରାଇସ୍ ଦେଖିକି ବହୁତ ଚକିତ ହେଇଗଲି, ଚକିତ ହେଇକି ପଳେଇ ଆସିଲି। ମୁଁ ଦେଇ ୟା ପଳେଇ। ବହୁତ ସୁନ୍ଦର ସୁନ୍ଦର ଅଛି, କିନ୍ତୁ ମୁଁ କିଛି ନେବିନି। ସାଙ୍ଗ ସାଙ୍ଗ ସାଙ୍ଗ, ଆଇଲୁ ଆଇଲୁ।
ଡଲାର ଗୋଟେ ନେବି।
କ'ଣ ପଚାରୁନୁ? କେତେ ଟଙ୍କା? ଆଉ ଏଥିରେ କ'ଣ ଅଛି? ଏଠି ଗୋଟେ ଭଲ ଡ୍ରିଙ୍କସ୍ ମିଳୁଛି, ଯୋଉଟା ଏମାନେ ପିଇବାକୁ ଯାଉଛନ୍ତି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି। ଏପଟେ କେବଳ ଦୋଳି ହିଁ ଅଛି, ଆଉ ବାକି କିଛି ଖାଇବା ଷ୍ଟଲ୍ ଅଛି। ତ ଖାଇବା ଷ୍ଟଲ୍ରେ ଆମେ କିଛି ଖାଇବାର ନାହିଁ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଏପଟେ। ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ମୂର୍ତ୍ତି ଗୋଟେ କରିଛନ୍ତି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମୋତେ ଜଗନ୍ନାଥ ବହୁତ ସୁନ୍ଦର ଲାଗିଲେ। ହାଏ। ତ ଜାଣିଛ ଫଙ୍କସନ୍ ଜାଗାଟା ଏଇଟା ତ ଏବେ ଷ୍ଟାର୍ଟ ହେଇନି। ଆଉ ଏଇଟା ହେଉଛି ଗେଟ୍, ମେନ୍ ଗେଟ୍। ଆମେ ସେ ବୁଲି ବୁଲି ଏଠି ପହଞ୍ଚିଗଲାଣୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ଗୁଆରେ ବନିଆ ହେଇଛି। ଏଇଟା ବହୁତ ସୁନ୍ଦର ହେଇଛି। ତ ଆମେ ଏପଟେ ଦେଖିଲା ତ ଏଇଠି ଆମେ ଫଟୋ ଟିକେ ସୁଟ୍ କରିଦେଲୁ, ବହୁତ ବଢ଼ିଆ ହେଇଥିଲା। ତ ଏବେ ଚାଲିଲୁ, ଆମେ ଟିକେ ବୁଲାବୁଲି କରିବୁ। ଏତିକି ଇଏ ନାହିଁ। ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଡ୍ରେସ୍ ପଡ଼ିଛି, କବାଟ ବି ପଡ଼ିଛି। ସାଙ୍ଗ ଗୋଟେ ନବ କହୁଛି କବାଟ।
କୋଉ ସାଙ୍ଗ ତୁ ଯୋଉ ଆମର ଜଣେ
ଏଠି ଟିକେ ଅଛି ଆଚାର, ଟିକେ ଟେଷ୍ଟ କରିଦେବା। ବହୁତ ବଢ଼ିଆ ବଢ଼ିଆ କ୍ଲଚର୍ ବି ଅଛି। ଚାଲିଲୁ ପଲ୍ଲୀଶ୍ରୀ ମେଳାକୁ। ତ ଚାଲନ୍ତୁ, ଅରମାସ ପଲ୍ଲୀଶ୍ରୀ ମେଳାରେ ଯିବା, ଦେଖିବା କ'ଣ କ'ଣ ସବୁ ପଡ଼ିଛି କ'ଣ ନାହିଁ। ଭିଡ଼ ତ ବହୁତ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଏଠି ପୁଣି ପଳେଇ ଆସିଲେ ଏମାନେ ଆଚାର କିଣିବା ପାଇଁ। କିଛି ତ କିଣୁନାହାନ୍ତି, ଖାଲି ଖାଇ ଦେଉଛନ୍ତି, ପଳଉଛନ୍ତି। ଆଚାର ଖାଅ ମାନେ କିଣୁନାହାନ୍ତି, ଖାଲି ଖାଉଛନ୍ତି। ମୋତେ ଭଲ ଲାଗୁନି। ଇଏ ଖାଲି ଖାଉଛି, କିଣୁନି କିଛି। ଆଉ ଏଇ ଇଏ କିଣୁଛି ଖାଲି, ମାନେ ଖାଉନି, ଖାଲି ଖାଉ।
ହାଇଦ୍ରାବାଦ କିଣିକି ନେଇଛି। କ୍ୟାମେରା ଭଲସେ ଦେଖାଉନି ବେ।
ଏଠି କେତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ଏଠି ବି ଅଛି।
ଏ କାଠ କାଠ ଟିକେ କଲରଫୁଲ କରିପାରିଥାନ୍ତେ।
ଏଇଟା ହଳଦୀ ଅଛି। ଏ ସମ୍ବଲପୁରର ଶାଢ଼ୀ ଗୁଡ଼ାକ ସବୁ ଅଛି, ଶାଢ଼ୀ ଆଉ ଡ୍ରେସ୍। ତ ଏଠି ସବୁ ଦେଖିପାରୁଥିବେ, ବହୁତ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କପଡ଼ା ଏଠି ଆଭେଲେବଲ୍ ଅଛି ଆଉ ସେଠି ଜୁତି ଆଭେଲେବଲ୍ ଅଛି।
ମୁଁ ଗ୍ରୀନ୍ ଏଇଟା, ଏ ଯୋଉ ପୁରା ଏଇଟା ସେ କହୁଛନ୍ତି ସେଇଟା ମେହେନ୍ଦି କଲର।
ତ ଦେଖିପାରୁଥିବେ ମେନ୍ ଗେଟ୍ଟା ଏଇଟା। ତାପରେ ଆମେ ଦିନରେ ବୁଲି ବୁଲି ପୁରା ରାତି ହେଇଗଲାଣି। ଆମେ ଏଠି ପଳେଇ ଆସୁଛୁ ଟିକେ ପିଆ ପିଇ କରିବା ପାଇଁ ଡ୍ରିଙ୍କସ୍। ଭିଡ଼ ତ ଆପଣ ଦେଖିପାରୁଥିବେ, ବହୁତ ଜୋରରେ ଭିଡ଼ ହେଇଗଲାଣି। ତ ଆମେ ଆଉ ରହିପାରିବୁନି, ପଳେଇବା ଆଉ ଟିକେ ପରେ। ପ୍ରବଳ ଭିଡ଼ ହେଇଗଲାଣି।
ଯୁଧିଷ୍ଠିର ଯୁଧିଷ୍ଠିର ଦୋରା ବାବୁ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ପତ୍ନୀ ଯୁଧିଷ୍ଠିର ଦୋରା ବାବୁ, ଯୁଧିଷ୍ଠିର ଦୋରା ବାବୁ, ଆପଣ କେଉଁଠାରେ ଅଛନ୍ତି?